ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। 13 ମାଓବାଦୀଙ୍କୁ ପୋଲିସ ସିଧାସଳଖ ଗିରଫ କରିଛି ଏବଂ 13 ଜଣ ମାଓବାଦୀଙ୍କୁ ଯେତେବେଳେ ପୋଲିସ ଗିରଫ କରିଛି, ଗୋଟେ ବଡ଼ ସଫଳତା ବୋଲି କହିପାରିବା। ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ଜଙ୍ଗଲ ଭିତରେ ଯବାନଙ୍କ ପକ୍ଷରୁ ସର୍ଚ୍ଚଅପରେସନ ବେଳେ 13 ସକ୍ରିୟ ମାଓବାଦୀଙ୍କୁ ଗିରଫ କରିଛି। ସୁରକ୍ଷାକର୍ମୀମାନେ ଗିରଫ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡ ଉପରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଉସୁର ଥାନା ଅନ୍ତର୍ଗତ ଜଙ୍ଗଲ ଭିତରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଲଗାଉଥିବା ବେଳେ 7 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ସେହିପରି ବାସାଗୁଡ଼ା ଥାନା ଅଞ୍ଚଳର 2 ଜଣ ଗ୍ରାମବାସୀଙ୍କୁ ହତ୍ୟା କରିବା ଅଭିଯୋଗରେ 6 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଡିଆର୍ଜି, କୋବ୍ରା, ସିଆର୍ପିଏଫ୍ ବାହିନୀର ମିଳିତ ଅପରେସନ ବେଳେ ବିଜାପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏହି 13 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି।
में चलाए जा रहे माओवादी विरोधी अभियान के तहत सुरक्षा बलों को बड़ी सफलता मिली है। अलग अलग थाना क्षेत्रों से 1 लाख के इनामी माओवादी सहित कुल 13 माओवादी गिरफ्तार किए गए हैं। थाना उसूर और कोबरा की टीम की संयुक्त कार्रवाई में 7 माओवादी गिरफ्तार किए गए हैं। उनके कब्जे से विस्फोटक सामग्री भी बरामद की गई है। इसी प्रकार थाना बासागुड़ा और कोबरा की टीम की संयुक्त कार्रवाई में 6 माओवादी गिरफ्तार किए गए हैं। सभी गिरफ्तार माओवादियों को न्यायिक रिमांड के लिए माननीय न्यायालय बीजापुर के समक्ष पेश किया गया है।
ଏ ବାବଦରେ ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ସହିତ ରଞ୍ଜିତ ସାହା ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଞ୍ଜିତ, ସବୁଠୁ ବଡ଼ କଥା ହେଉଛି 13 ମାଓବାଦୀଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ଭିତରେ ଗୋଟିଏ ହାର୍ଡକୋର ମାଓବାଦୀ ମଧ୍ୟ ରହିଛି, ଯାହାର ନାମରେ 1 ଲକ୍ଷ ଟଙ୍କା ପୁରସ୍କାର ଆସି ରହିଥିଲା। କେମିତି ଅଭିଯାନ ସଫଳ ହୋଇଥିଲା? କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। କ'ଣ କ'ଣ ଜବତ ହୋଇଛି, କ'ଣ ସୂଚନା?
ଦେଖନ୍ତୁ ମନିକା, ଯେପରି ଭାବରେ ବିଜାପୁର ଡିଏସ୍ପି ସୂଚନା ଦେଉଥିଲେ କି ଯେଉଁ ବିଜାପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି 13 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ବିଶେଷ କରି ଦେଖନ୍ତୁ, ଉସୁର ଥାନା ଅଞ୍ଚଳରୁ ଯେଉଁ 7 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି, ସେମାନେ ଯେଉଁ ଜଙ୍ଗଲ ରାସ୍ତାରେ ସେମାନେ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରୁଥିଲେ, ଯେଉଁ ରାସ୍ତା ଦେଇକି କି ସୁରକ୍ଷାକର୍ମୀ ଯିବା ଆସିବା କରନ୍ତି, ସେହି ରାସ୍ତାରେ ସେମାନେ ଲ୍ୟାଣ୍ଡମାଇନ୍ ଲଗାଉଥିବା ବେଳେ ସେମାନଙ୍କୁ ଯେଉଁ ଯବାନମାନେ ସେଠାରୁ ଗିରଫ କରିଥିଲେ ଏବଂ ତାଙ୍କ ନିକଟରୁ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହେଇଛି। ଅନ୍ୟ ଯେଉଁ 6 ଜଣ ରହିଛନ୍ତି, ସେମାନଙ୍କୁ ବାସାଗୁଡ଼ା ଥାନା ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ଗତ କିଛି ଦିନ ତଳେ ସେମାନେ 2 ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଥିଲେ ଏବଂ ନକ୍ସଲ ଇନଫର୍ମର କହିକି ତାଙ୍କୁ ହତ୍ୟା କରାଯାଇଥିଲା। ସେମାନଙ୍କୁ ସେଇ ହତ୍ୟା କେସ୍ରେ ତାଙ୍କୁ ଗିରଫ କରାଯାଇଛି। ଯେଉଁ 13 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ନିକଟରୁ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମିଳିଛି ଏବଂ ଏମାନଙ୍କ ମଧ୍ୟରେ ଜଣେ ହାର୍ଡକୋର ମାଓବାଦୀ ରହିଛନ୍ତି, ଅନ୍ୟ ସମସ୍ତେ ହେଉଛନ୍ତି ମିଲିସିଆ ମାଓବାଦୀ। ସମସ୍ତଙ୍କୁ ଦେଖନ୍ତୁ ପଚରା ଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ଯାହା ବିଜାପୁର ଏସ୍ପିଙ୍କ ତରଫରୁ କୁହାଯାଉଛି। ମନିକା।
ନିଶ୍ଚିତ ଭାବରେ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେମିତି ଆପଣ କହିଲେ ଯେ ଯେଉଁ ଯେଉଁ ବର୍ଗର ମାଓବାଦୀ ବର୍ତ୍ତମାନ ରହିଛନ୍ତି, ଯେଉଁ ଡିଭିଜନର ମାଓବାଦୀ ରହିଛନ୍ତି, ଇଏ ଯେଉଁ 13 ଜଣ ମାଓବାଦୀ ରହିଛନ୍ତି, ସମସ୍ତେ ଗୋଟିଏ ଡିଭିଜନ ନା ଭିନ୍ନ ଭିନ୍ନ ଡିଭିଜନର ବି ସାମ୍ନାକୁ ଆସୁଛନ୍ତି? କେତେ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି?
ଦେଖନ୍ତୁ, ଯାହା ବିଜାପୁର ପୋଲିସ ତରଫରୁ ସୂଚନା ରହିଛି, ସେମାନଙ୍କ ପାଖରେ ଯେଉଁ ବିସ୍ଫୋରକ ସାମଗ୍ରୀ ଥିଲା ସବୁ ଲ୍ୟାଣ୍ଡମାଇନ୍ ତିଆରି କରିବା ପାଇଁ ଥିଲା। କିଛି ଯେଉଁ ଅଫୁଟା ଲ୍ୟାଣ୍ଡମାଇନ୍ ଥିଲା ଯାହାକୁ ସେମାନେ ପ୍ଲାଣ୍ଟ କରିବା ପାଇଁ ସାଥିରେ ନେଇଥିଲେ, ତା ସହିତ ଲ୍ୟାଣ୍ଡମାଇନ୍ ତିଆରି କରିବା ସାମଗ୍ରୀ ଯାହାକି ରହିଛି ଜିଲୋଟିନ୍ ଷ୍ଟିକ୍ ଠାରୁ ଆରମ୍ଭ କରି ଯେଉଁ ବାରୁଦ, ସେସବୁ ସାମଗ୍ରୀ, ଯେଉଁ ସ୍ପ୍ଲିଣ୍ଟର, ସେସବୁ ମଧ୍ୟ ସାଥିରେ ସେମାନେ ଧରିଥିଲେ, ଯାହାକି ଲ୍ୟାଣ୍ଡମାଇନ୍ ତିଆରି କରିବା କାର୍ଯ୍ୟରେ ଲାଗିଥାଏ। ଏବଂ ଏଇ ଯେଉଁ ସଂଗଠନ, ଯେଉଁ ମାଓ ସଂଗଠନ ରହିଛନ୍ତି, ବିଜାପୁର ମାଓ ସଂଗଠନ, ଏମାନେ ସମସ୍ତେ ସଦସ୍ୟ ରହିଥିଲେ। ଗତ କିଛି ଦିନ ଧରି ଯଦି ଆମେ ଦେଖିବା ମନିକା, ଦେଖନ୍ତୁ ଲଗାତାର ଭାବରେ ଯେପରି ଭାବରେ ଅପରେସନ ଚାଲିଛି ବିଜାପୁର ଏବଂ ସୁକମା ଅଞ୍ଚଳରେ, କୋଉଠି ଦେଖନ୍ତୁ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଉଛି ତ ଆଉ କୋଉଠି ଭୟଭୀତ ଅବସ୍ଥାରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ଏଇଠି 13 ଜଣଙ୍କୁ ଗିରଫ କରିବା ପୋଲିସ ପାଇଁ ନିଶ୍ଚିତ ଭାବରେ ଆଉ ଏକ ବଡ଼ ସଫଳତା।
ନିଶ୍ଚିତ ଭାବରେ ଗତ କିଛି ଦିନ ଧରି ସୁରକ୍ଷାକର୍ମୀଙ୍କର ଯେଉଁଭଳି ଭାବରେ ସକ୍ରିୟତା ରହିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଆକ୍ସନ୍ ମୋଡ଼ରେ କାମ କରାଯାଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଓବାଦୀଙ୍କର ନିପାତ କରିବାରେ ସକ୍ଷମ ହୋଇପାରିବେ ନିଶ୍ଚୟ ସୁରକ୍ଷାକର୍ମୀ। ଧନ୍ୟବାଦ ଏବଂ ସୂଚନା ପାଇଁ ରଞ୍ଜିତ ଆମ ସହିତ ଯୋଡ଼ି ହେଇଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.